ଆମ ଡିମାଣ୍ଡ ହେଉଛି କି ବର୍ତ୍ତମାନ ରାଉରକେଲାକୁ କିଛି ଦିନ ପାଇଁ ବନ୍ଦ କରିକିରି ର୍ୟାପିଡ୍ ଟେଷ୍ଟ ହେବା ଦରକାର ଘର ଘର, ଏବଂ ଯେଉଁମାନେ ଇନଫେକ୍ଟେଡ୍ ତାଙ୍କୁ କମ୍ୟୁନିଟିରୁ ଅଲଗା ରଖିକିରି ତାଙ୍କୁ ଇମ୍ୟୁନିଟି ବୁଷ୍ଟର ଦେଇକି ଜଲ୍ଦି ଠିକ୍ କରିବା ଦରକାର।
ଆଜି ମଧ୍ୟ 62 ଯେତେବେଳେ ନୂଆ କରୋନା ପଜିଟିଭ୍ ଆସିଛନ୍ତି ଏବଂ ସମଗ୍ର ଜିଲ୍ଲାରେ ଯଦି ସଂଖ୍ୟା କହିବା ତେବେ 600 ପାର କରିସାରିଲାଣି। ଯଦି ବିଗତ 4 ଦିନ ଯଦି ଦେଖିବା ତେବେ 4 ଦିନ ଧରି ବିଗତ ବହୁତ ମାତ୍ରାରେ କରୋନା ପଜିଟିଭଙ୍କ ସଂଖ୍ୟା ଆସିବାରେ ଲାଗିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ କେବଳ ଯେ ରାଉରକେଲା ସହରରେ ହିଁ ଏ ସଂଖ୍ୟାଟି ଅଧିକ। ତେଣୁକରି ଆସନ୍ତାକାଲି ଜିଲ୍ଲା ପ୍ରଶାସନ ଘୋଷଣା କରିସାରିଛି ଯେ ଆସନ୍ତାକାଲି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯିବ। ତେବେ ସୁପ୍ରିୟା, ଚିତ୍ର ଦେଖିବା ପାଇଁ ଚାହିଁବି, ଆମେ ଏଡିଏମ୍ ଅଫିସ ସମ୍ମୁଖରେ ଅଛୁ। ଏଠି ପ୍ରୋଗ୍ରେସିଭ୍ ୟୁଥ୍ ଆସୋସିଏସନ୍ ପକ୍ଷରୁ ଏକ ମେମୋରାଣ୍ଡମ୍ ମଧ୍ୟ ଏଡିଏମ୍କୁ ଦିଆଯାଇଛି। ଆସନ୍ତା ପ୍ରତିକ୍ରିୟା ନେବା ଶେଷ ଭାବରେ। ଆଜ୍ଞା, ଆପଣ କ'ଣ ପାଇଁ ଆଜି ଆସିଥିଲେ ଏବଂ କ'ଣ ଆଜି ଆପଣଙ୍କ ଡିମାଣ୍ଡ?
ନମସ୍କାର, ମୋ ନାଁ ସଂଗ୍ରାମ ପରିଡ଼ା, ମୁଁ ପ୍ରୋଗ୍ରେସିଭ୍ ୟୁଥ୍ ଆସୋସିଏସନ୍ର ଗୋଟେ କର୍ମକର୍ତ୍ତା। ଯେପରି ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ ବି କ୍ରମଶଃ ଭାବରେ କରୋନା ସଂଖ୍ୟାଟା ବଢ଼ି ବଢ଼ି ଚାଲିଛି। ତାର ମୁଖ୍ୟ ହେଉଛି କି ବର୍ତ୍ତମାନ ଆମର ର୍ୟାପିଡ୍ ଟେଷ୍ଟ ବର୍ତ୍ତମାନ କରାଯାଉ ନାହିଁ। ଯାହାକୁ ଥଣ୍ଡା ଛେଙ୍କ ହେଉଛି କେବଳ ସେଇ ଯାଉଛି ଏବଂ ତାରି ଟେଷ୍ଟ କରାଯାଉଛି। ତା କାରଣ କ'ଣ ହେଉଛି, ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନେ ବି ଘରେ ଅଛନ୍ତି, ଯେଉଁମାନେ ଇନଫେକ୍ଟେଡ୍ ନାହାନ୍ତି ସେମାନେ ବି ଘରେ ଅଛନ୍ତି। ତ ତା ଦ୍ୱାରା ବ୍ୟାପକ ଭାବରେ ଏଇଟା ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନ ସଂକ୍ରମଣଟା ଫେଲୁଛି। ତେଣୁ ଆମ ଡିମାଣ୍ଡ ହେଉଛି କି ବର୍ତ୍ତମାନ ରାଉରକେଲାକୁ କିଛି ଦିନ ପାଇଁ ବନ୍ଦ କରିକିରି ର୍ୟାପିଡ୍ ଟେଷ୍ଟ ହେବା ଦରକାର ଘର ଘର, ଏବଂ ଯେଉଁମାନେ ଇନଫେକ୍ଟେଡ୍ ତାଙ୍କୁ କମ୍ୟୁନିଟିରୁ ଅଲଗା ରଖିକିରି ତାଙ୍କୁ ଇମ୍ୟୁନିଟି ବୁଷ୍ଟର ଦେଇକି ଜଲ୍ଦି ଠିକ୍ କରିବା ଦରକାର। ତେବେ ହିଁ ଆମେ ଏ ଲଢ଼େଇରୁ ଜିତିପାରିବା।
ଆପଣ ଯେଉଁ ଧରିଛନ୍ତି ଲେଖା ହେଇଛି "Provide immunity booster to all sick person", ତା ଅର୍ଥ କ'ଣ? କ'ଣ ପାଇଁ?
ତ ଆମକୁ ଇମ୍ୟୁନିଟି ବୁଷ୍ଟର ଉଚିତ ମାତ୍ରାରେ, ଉଚିତ ପରିମାଣରେ ଆଉ ଉଚିତ ମୂଲ୍ୟରେ ମିଳୁନାହିଁ। ଆଉ ଯେହେତୁ ଇମ୍ୟୁନିଟି ବୁଷ୍ଟର ନିହାତି ଆବଶ୍ୟକ ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ଲାଗି, ତ ମୁଁ କହିବି ସେଟାକୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁ, ଆମ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଉଚିତ ମୂଲ୍ୟରେ, ଯାହାଫଳରେ ସମସ୍ତେ ତାକୁ ଲାଭ ଉଠାଇ ପାରିବେ।
ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ୟୁଥ୍ ଆସୋସିଏସନ୍ ପକ୍ଷରୁ ଏଡିଏମ୍ ଯେଉଁ ଅଛନ୍ତି, ରାଉରକେଲା ଏଡିଏମ୍, ତାଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଯଦି କହିବା ତେବେ ଚିନ୍ତା ନିଶ୍ଚିତ ରୂପରେ ବଢ଼ାଇଛି। ସମଗ୍ର ଜିଲ୍ଲାରେ ଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 600 ପାର କରିସାରିଛି। ଅନ୍ୟପକ୍ଷରେ ଗୋଟିଏ ମୁଣ୍ଡ ମଧ୍ୟ ନେଇସାରିଛି। ଯେମିତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶନିବାର ରବିବାର ସାପ୍ତାହିକ ଏ 2 ଦିନ ସଟ୍ଡାଉନ୍ ରହିଛି, ସେପରି ଭାବରେ ରାଉରକେଲା ସହରରେ ମଧ୍ୟ ଆସନ୍ତାକାଲିଠାରୁ ଶନିବାର ରବିବାର ଏ ସଟ୍ଡାଉନ୍ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ କେଉଁଠି ନା କେଉଁଠି ସବୁଠୁ ବଡ଼ ବଡ଼ ପ୍ରଶ୍ନ ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତ ଜିଲ୍ଲାରେ ଏବେ କରୋନା ମହାମାରୀ ପହଞ୍ଚି ସାରିଛି। ତେବେ ଆମର ସବୁଠୁ ବଡ଼ କଥା ହେଉଛି ଯେ ଆମେ କେମିତି ଏ ମହାମାରୀଠୁ ଆମେ ଲଢ଼େଇ କରିବା, ଆମେ ନିଜକୁ ଏବଂ ନିଜ ପରିବାରକୁ କିପରି ଭାବରେ ଏବଂ କେମିତି ଭାବରେ ଆମେ ନିଜ ପରିବାରକୁ ସୁରକ୍ଷା ଦେଇପାରିବା, ଏହା ହିଁ ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏବେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆରମ୍ଭ ହୋଇଛି ଯେ କିପରି ଭାବରେ ଯେ କରୋନା ମହାମାରୀ ସ୍ପ୍ରେଡ୍ କରୁଛି ଦିନକୁ ଦିନ, ଏହା କରୋନା ମହାମାରୀ ସବୁଆଡ଼େ ସବୁ ଅଞ୍ଚଳକୁ ଏବେ ବ୍ୟାପିବାରେ ଲାଗିଛି, ତାହାକୁ କିପରି ଭାବରେ ବ୍ରେକ୍ ଦିଆଯାଇପାରିବ, କିପରି ଭାବେ ଯେଉଁ ଚେନ୍ ଯେଉଁ ସୃଷ୍ଟି ହେଇଛି ଚେନ୍ଟାକୁ କିପରି ଭଙ୍ଗାଯାଇପାରିବ, ସେଥିପାଇଁ ହିଁ ଶନିବାର ରବିବାର ସଟ୍ଡାଉନ୍ କରାଯାଉଛି। ଏବଂ ବିଭିନ୍ନ ମହଲରେ ମଧ୍ୟ ଏହାକୁ ନେଇକି ସ୍ୱାଗତ କରାଯାଉଛି ଯେ ସଟ୍ଡାଉନ୍ ହେଲେ ହିଁ ହେଇପାରେ କେଉଁଠି ନା କେଉଁଠି ଯେଉଁ ଚେନ୍ ଯେଉଁ ବ୍ୟାପୁଛି ସେ ଚେନ୍ଟାକୁ ବ୍ରେକ୍ ଦିଆଯାଇପାରିବ।